ତେବେ ସଫଳ ଚନ୍ଦ୍ରଯାତ୍ରା ପରେ ଖୁବ୍ ଶୀଘ୍ର ସୂର୍ଯ୍ୟ ଅଭିଯାନ କରିବାକୁ ଯାଉଛି ଭାରତ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ ମହାକାଶ ଯାନ ଆଦିତ୍ୟ L1। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବ ଇସ୍ରୋ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ସୂର୍ଯ୍ୟ ଅଭିଯାନକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ବି ଆମ ସାମ୍ନାକୁ ଆସୁଛି। କାରଣ ଚନ୍ଦ୍ର କଥା ଯାହା ଆମେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ସୂର୍ଯ୍ୟ କଥା ଦେଖିବା, ଅର୍ଥାତ୍ ଭାରତ ଗୋଟିଏ ପରେ ଗୋଟିଏ ମିଶନରେ ଆଗେଇ ଚାଲିଛି। ଯେହେତୁ ଚନ୍ଦ୍ରଯାନ 3 ସଫଳତାର ସହିତ ଲ୍ୟାଣ୍ଡିଂ କରିଛି, ତ ବର୍ତ୍ତମାନ ସମୟରେ ଆମ ଭିତରେ ସେ ବିଶ୍ୱାସ ଆହୁରି ବଢ଼ିଛି। ଏବଂ ବର୍ତ୍ତମାନ ସମୟରେ ଆମେ କିଛି ତଥ୍ୟ ଉପରେ ଆସନ୍ତୁ, ଏଇ ଯେଉଁ ସୂର୍ଯ୍ୟ ଅଭିଯାନ ରହିଛି ସେ ତାର କିଛି ତଥ୍ୟ ଉପରେ ନଜର ପକାଇବା, ଯାହାକି ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ। ଅର୍ଥାତ୍ ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନ ଆଉ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ ଆଦିତ୍ୟ L1 ମହାକାଶଯାନ। ସୂର୍ଯ୍ୟ ସମ୍ପର୍କରେ ଗବେଷଣା ପାଇଁ ଭାରତର ଏହା ପ୍ରଥମ ପ୍ରୟାସ। ଆନ୍ଧ୍ରର ଶ୍ରୀହରିକୋଟାରୁ ଏହା ଉତ୍କ୍ଷେପଣ ହେବ। 1500 କିଲୋ ଓଜନର 7ଟି ପେ ଲୋଡ୍ ନେଇ ଅନ୍ତରୀକ୍ଷକୁ ଯିବ ଆଦିତ୍ୟ L1। ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟ ନିକଟରେ ଅବସ୍ଥାପିତ ହେବ ଆଦିତ୍ୟ L1। ତେବେ ଲାଗ୍ରାଞ୍ଜ ପଏଣ୍ଟରେ ଉଭୟ ପୃଥିବୀ ଓ ସୂର୍ଯ୍ୟର ଆକର୍ଷଣ ଶକ୍ତି କାର୍ଯ୍ୟ କରେ। ପୃଥିବୀରୁ ଦୂରତା ପ୍ରାୟ 15 ଲକ୍ଷ କିଲୋମିଟର। ଆଉ ଏଇଠି ରହି ସୌରମଣ୍ଡଳର ସ୍ଥିତିକୁ ଅନୁଧ୍ୟାନ କରିବ ଆଦିତ୍ୟ L1 satellite. ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର, କରୋନା ସମ୍ପର୍କରେ ଏହା ତଥ୍ୟ ଦେବ। ଅତି ବାଇଗଣୀ ରଶ୍ମି ବିକିରଣ ଆଉ ବିଶ୍ୱ ଜଳବାୟୁ ନେଇକି ବି ଗବେଷଣା କରିବ। ସୌର ଚୁମ୍ବକୀୟ ଝଡ଼, ବାୟୁମଣ୍ଡଳ ସମ୍ପର୍କରେ ଏହା ଅନୁଧ୍ୟାନ କରିବ। ସୂର୍ଯ୍ୟ ଅଭିଯାନ ପାଇଁ ବ୍ୟୟ ଅଟକଳ 378 କୋଟି ରହିଛି। ତେବେ 2024ରେ ଆରମ୍ଭ ହେବ ଭାରତର ଶୁକ୍ର ମିଶନ। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ପାଦ ଆମେ ଆଗଉଛୁ। ଯେମିତି ଆମେ କହୁଥିଲୁ ଯେ ଚନ୍ଦ୍ର ପରେ କେମିତି ସୂର୍ଯ୍ୟ ଅଭିଯାନ ହେବ ଏବଂ 2024ରେ ଶୁକ୍ର ମିଶନ ବି ଆରମ୍ଭ ହେବ। ଅର୍ଥାତ୍ ଯେତେବେଳେ ଗୋଟିଏ ସଫଳତା ମିଳୁଛି, ସେତେବେଳେ ଆମ ଭିତରେ ଥିବା ସେ ଉତ୍ସାହ ଆହୁରି ବଢ଼ିଯାଉଛି ଏବଂ ଆମେ ଆଉ କିଛି ତାକୁ ନେଇକି ବା ମହାକାଶକୁ ନେଇକି ବା ଆହୁରି କିଛି ଏକ୍ସପେରିମେଣ୍ଟ କରିବାକୁ ବର୍ତ୍ତମାନ ସମୟରେ ଇଚ୍ଛା। ତ ଗୋଟିଏ ପରେ ଗୋଟିଏ ପାହାଚ ଆମେ ଆଗେଇ ଚାଲିଛେ।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 ଷ୍ଟୋର୍ସ, ଆକ୍ରସ୍ ଓଡ଼ିଶା।